ଭୂପେନ୍ଦ୍ର ପଟେଲ ହେବେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। ଭୂପେନ୍ଦ୍ରଙ୍କ ନାମ ସୁପାରିଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ଗତକାଲି ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଇସ୍ତଫା ଦେଇଥିଲେ ତାଙ୍କର ପଦରୁ ଏବଂ ଏହା ସହିତ ରାଜ୍ୟପାଳ ଭବନ ଯାଇଥିଲେ, ନିଜର ଇସ୍ତଫା ପତ୍ରକୁ ପ୍ରଦାନ ମଧ୍ୟ କରିଥିଲେ। ଧନ୍ୟବାଦ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ତାଙ୍କ ଅଧ୍ୟକ୍ଷତାରେ 5 ବର୍ଷ ତାଙ୍କୁ ଦାୟିତ୍ୱ ମିଳିଥିଲା ଗୁଜରାଟ ସରକାରରେ ମୁଖ୍ୟମନ୍ତ୍ରୀର ପଦ ସମ୍ଭାଳିବା ପାଇଁ। ତେବେ ଗୁଜରାଟ ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନରେନ୍ଦ୍ର ସିଂ ତୋମର ଆଜି ଭୂପେନ୍ଦ୍ର ପଟେଲଙ୍କ ନାମ ମୁଖ୍ୟମନ୍ତ୍ରୀ ହେବ ବୋଲି ଘୋଷଣା କରିଛନ୍ତି। ତେବେ ସୂଚନା ରହିଛି, ଗତକାଲି ଇସ୍ତଫା ଦେଇଥିବା ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ତାଙ୍କ ନାଁ ହିଁ ସୁପାରିଶ କରିଛନ୍ତି। ଆଜି ବସିଥିବା ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ରଙ୍କ ନାମକୁ ବିଜୟ ରୂପାନୀ ସୁପାରିଶ କରିଛନ୍ତି। 2017 ମସିହାରେ ଗୁଜରାଟ ବିଧାନସଭା ନିର୍ବାଚନରେ ଏକ ରେକର୍ଡ ସଂଖ୍ୟକ ଭୋଟ ଜିତି ସେ ବିଧାୟକ ହୋଇଥିଲେ। ତେବେ ଗୁଜରାଟର ଘାତାଲୋଡ଼ିଆ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ସେ ନିର୍ବାଚିତ ବି ହୋଇଛନ୍ତି। ଏଠାରେ ସୂଚନା ଦେବାକୁ ଚାହିଁବୁ ଯେ ମୁଖ୍ୟମନ୍ତ୍ରୀଙ୍କ ରେସ୍ରେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବୀୟ, ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲଙ୍କ ନାଁ ବି ଉଠୁଥିଲା। ତେବେ ଗୁଜରାଟ ବିଜେପି ଅଧ୍ୟକ୍ଷ ସିଆର୍ ପାଟିଲଙ୍କ ନାଁ ବି ଥିଲା ଏସବୁ ଭିତରେ। କିନ୍ତୁ ନୂଆ ମୁଖ୍ୟମନ୍ତ୍ରୀ ଚେହେରା ଆଣି ବିଜେପି ସମସ୍ତଙ୍କୁ ଚକିତ କରିଦେଇଛି ଏବଂ ଅପ୍ରତ୍ୟାଶିତ ରାଜନୈତିକ ଘଟଣାକ୍ରମରେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଶନିବାର ଦିନ ନିଜ ଇସ୍ତଫା ଦେଇଥିଲେ। ଆଜି ରବିବାର ଏକ ବୈଠକ ବସିଥିଲା। ତେବେ ଏହା ପୂର୍ବରୁ ମଧ୍ୟ ବିଜେପିର ଏହା ନୀତି ରହିଛି ଯେ ପ୍ରତି 5 ବର୍ଷରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବାର ନିୟମ ରହିଛି। ଆନନ୍ଦୀବେନ ପଟେଲ 2016 ମସିହାରେ ଇସ୍ତଫା ଦେଇଥିଲେ ଏବଂ ଏହା ପରେ 5 ବର୍ଷ ପର୍ଯ୍ୟନ୍ତ ବିଜୟ ରୂପାଣୀ ଗୁଜରାଟର ମୁଖ୍ୟମନ୍ତ୍ରୀ ରୂପେ କାମ କରିଥିଲେ। ଉତ୍ତରାଖଣ୍ଡର ଏବଂ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସେମାନେ ମଧ୍ୟ ଇସ୍ତଫା ଦେଇଥିଲେ 5 ବର୍ଷ କାର୍ଯ୍ୟକାଳ ସମାପ୍ତ କରି। 2022 ଡିସେମ୍ବରରେ ରାଜ୍ୟ ବିଧାନସଭା ନିର୍ବାଚନ ଥିବାବେଳେ ଏହାର 15 ମାସ ନ ପୂରୁଣୁ ବିଜୟ ରୂପାନୀ ଇସ୍ତଫା ଦେଇଥିଲେ ଏବଂ ଗତ ମାସରେ ବିଜୟ ରୂପାଣୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟକାଳ 5 ବର୍ଷ ପୂରିଯାଇଥିଲା ଏବଂ ଏହାର ପ୍ରତିକ୍ରିୟାରେ ଯେତେବେଳେ ପଚରାଯାଇଥିଲା, ସେ ସାମ୍ବାଦିକଙ୍କ ଉତ୍ତର ଦେଇନଥିଲେ। ତେବେ ବର୍ତ୍ତମାନ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଇଛି କିଏ ହେବେ ଗୁଜରାଟ ରାଜନୀତିର ଚେହେରା ଏବଂ କିଏ ହେବେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ। Bureau report, Odisha Bhaskar.